ଫେସବୁକ୍ ଓ ଇନଷ୍ଟାଗ୍ରାମ ବ୍ୟବହାରରେ ଆସିଲା ନୂଆ ନିୟମ। ଶିଶୁଙ୍କ ସୁରକ୍ଷା ପାଇଁ ମେଟାର ବଡ଼ ନିଷ୍ପତ୍ତି। 2 ଘଣ୍ଟାରୁ ଅଧିକ ସମୟ ଦେଖିହେବନି ସୋସିଆଲ ମିଡିଆ। ରାତିରେ ବନ୍ଦ ହୋଇଯିବ ଇନଷ୍ଟାଗ୍ରାମ। ଆଜିକାଲି ଯୁଗରେ ସୋସିଆଲ ମିଡିଆର ବ୍ୟବହାର ବଢ଼ୁଛି। ଛୋଟ ଶିଶୁଙ୍କଠାରୁ ଆରମ୍ଭ କରି ଯୁବପିଢ଼ି, ଏପରିକି ବୟସ୍କମାନେ ମଧ୍ୟ ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆରେ ଅଧିକ ସମୟ ବିତାଇବା ଏବଂ ପିଲାଙ୍କ ଉପରେ ଏହାର ପଡ଼ୁଥିବା ପ୍ରଭାବକୁ ଦୃଷ୍ଟିରେ ରଖି ମେଟା ନେଇଛି ବଡ଼ ପଦକ୍ଷେପ। ଫେସବୁକ୍ ଓ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଶିଶୁ ଓ କିଶୋରମାନଙ୍କ ପାଇଁ ଆସିପାରେ ବଡ଼ ପରିବର୍ତ୍ତନ। ଦୈନିକ ବ୍ୟବହାର ସମୟରେ ମେଟା ପରିବର୍ତ୍ତନ କରିପାରେ। 18 ବର୍ଷରୁ କମ୍ ୟୁଜର୍ସଙ୍କ ପାଇଁ ଫେସବୁକ୍ ଓ ଇନଷ୍ଟାଗ୍ରାମକୁ ମିଶାଇ ଦିନକୁ 2 ଘଣ୍ଟା ବ୍ୟବହାର ସୀମା ରହିବ। ଏହି ସୀମା ବଢ଼ାଇବା କିମ୍ବା ହଟାଇବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ ହେବ। ସେହିପରି ରାତିରେ ସୋସିଆଲ ମିଡିଆ ବ୍ୟବହାର କରିବା ସମ୍ପୂର୍ଣ୍ଣ ମନା। 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ରାତି ସମୟରେ ସୋସିଆଲ ମିଡିଆ ଉପରେ ରୋକ ଲଗାଇବାକୁ ଯୋଜନା କରୁଛି ମେଟା। ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ କିଶୋରମାନଙ୍କ ପାଇଁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ନାଇଟ୍ ମୋଡ୍ ରହିବ। ଅର୍ଥାତ୍ ଏହି ସମୟରେ ଫିଡ୍, ଷ୍ଟୋରିଜ୍ ଓ ରିଲ୍ସ ଭଳି କଣ୍ଟେଣ୍ଟ ବ୍ୟବହାର କରିବା ସୀମିତ ହେବ। ଏହାସହ ସ୍କୁଲ ସମୟରେ ନୋଟିଫିକେସନ ମଧ୍ୟ ମ୍ୟୁଟ୍ ରହିବ। ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ସାଧାରଣ ନୋଟିଫିକେସନ ବନ୍ଦ ରହିବ। ତେବେ ଡାଇରେକ୍ଟ ମେସେଜ ଏବଂ ସେଫ୍ଟି କିମ୍ବା ସିକ୍ୟୁରିଟି ସମ୍ବନ୍ଧୀୟ ଜରୁରୀ ଆଲର୍ଟ ଆସିପାରିବ। କେବଳ ଏତିକି ନୁହେଁ, ପିଲାମାନେ ଲଗାତାର ସୋସିଆଲ ମିଡିଆ ବ୍ୟବହାର କଲେ ସେମାନଙ୍କୁ ବ୍ରେକ୍ ନେବା ପାଇଁ ରିମାଇଣ୍ଡର ମଧ୍ୟ ଦିଆଯିବ। ରିପୋର୍ଟ ମୁତାବକ, 2023ରେ ଆମେରିକାର ଅନେକ ରାଜ୍ୟ ମେଟା ବିରୋଧରେ ମାମଲା କରିଥିଲେ। ଫେସବୁକ୍ ଓ ଇନଷ୍ଟାଗ୍ରାମର ଏମିତି କିଛି ଫିଚର ରହିଛି, ଯାହା ପିଲା ଓ କିଶୋରଙ୍କୁ ଅଧିକ ସମୟ ଆପ୍ରେ ରହିବାକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଥିଲା। ଏବେ ଏହି ବୁଝାମଣା ପରେ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ନିୟନ୍ତ୍ରଣ ବଢ଼ିବାକୁ ଯାଉଛି। ତେବେ ଏହି ନିୟମ କେବେଠାରୁ କାର୍ଯ୍ୟକାରୀ ହେବ ଏବଂ ଏହାର ପ୍ରଭାବ କେତେଦୂର ପଡ଼ିବ, ତା ଉପରେ ଏବେ ସମସ୍ତଙ୍କ ନଜର।